ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାସକ ଯାକର ସଂକ୍ଷିପ୍ତ ରାଶିଫଳ। ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଠାରୁ ଆରମ୍ଭ କରି କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ 15 ତାରିଖ ଠାରୁ ଆରମ୍ଭ କରି ଜୁନ 15 ଠାରୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ମାସକ ଯାକର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି, ଆମେ ସଂକ୍ଷିପ୍ତ ରାଶିଫଳ ଆଲୋଚନା କରୁଛେ। ପ୍ରଥମ ରାଶି ହେଉଛି ମେଷ ରାଶି। କାରଣ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହିଁବୁ ଯେ ଶୁଭାଶୁଭ ଦଶାଫଳ ଯୋଗୁଁ ରାଶିଫଳ କେତେକାଂଶରେ ବ୍ୟତିକ୍ରମ ଦେଖା ଦେଇପାରେ, କିନ୍ତୁ ଜଗନ୍ନାଥ ପଞ୍ଜିକା ଅନୁସାରେ ଆମେ ରାଶିଫଳଟିକୁ ଏଠି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏଇ ମାସର ଫଳ ଏତେ ଶୁଭ ଦେଖାଯାଉନି। ଦେହ ଭଲ ରହିବ। ମନ ମଧ୍ୟରେ ସଦାସର୍ବଦା ଶତ୍ରୁ ଭୟ ଲାଗି ରହିପାରେ। କର୍ମକ୍ଷେତ୍ରରେ ଗୁଡ଼ିଏ ଅନର୍ଥ ଦେଖାଦେଇପାରେ। ଆୟ ତୁଳନାରେ ବ୍ୟୟ ଅଧିକ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ମିତ୍ର ଲାଭର ଯୋଗ ଅଛି। ଚାକିରିରେ ଦୂର ବଦଳି ଯୋଗ ଅଛି। ବ୍ୟବସାୟରେ କ୍ଷତି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଦୁଷ୍ଟାମି ପାଇଁକି ନିନ୍ଦିତ ହେଇପାରନ୍ତି। ତେବେ ଏହାର ଉପଶମ ପାଇଁ ଆପଣମାନେ ଏ ମାସ ଯାକ ଗୋଟିଏ ଭଲ ମନ୍ତ୍ରଟିଏ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଅତି କମରେ ଦିନକ 3 ଥର ହିଁ ଉଚ୍ଚାରଣ କରନ୍ତୁ ଏକା ସାଙ୍ଗରେ, ବାସ୍ ସେତିକି ଆବଶ୍ୟକ ନାହିଁ। ଆଉ ତ ଆପଣଙ୍କର କାର୍ଯ୍ୟରେ ଲାଗି ରୁହନ୍ତୁ। ତାପରେ ଜାଣିବା ବୃଷ ରାଶିର ସଂକ୍ଷିପ୍ତ ରାଶିଫଳ। ଏ ମାସଟି ଆପଣଙ୍କର ମଧ୍ୟମ ଫଳଦାୟକ ରହିଛି। ଦେହ ପୀଡ଼ା ଲାଗି ରହିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେଇପାରେ। ଅପଯଶ ପାଇପାରନ୍ତି। ଅନୁତପ୍ତ ହେବାର ସମ୍ଭାବନା ରହିଛି। ଆୟ ଉତ୍ତମ ରହିବ, କିନ୍ତୁ ପାରିବାରିକ ଜୀବନରେ ଆପଣଙ୍କର ଟିକେ ସନ୍ଦେହ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ନିଜର ତୀକ୍ଷ୍ଣ ବୁଦ୍ଧିମତାର ପରିଚୟ ଦେବେ। ବ୍ୟବସାୟ ଲାଭରେ ଚାଲିବ ଏବଂ ଶିକ୍ଷାର୍ଥୀମାନଙ୍କର ଇଚ୍ଛା ପୂରଣ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମଟିଏ ଜଣେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ କରି ଆପଣଙ୍କର କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ମିଥୁନ ରାଶି, ଆପଣଙ୍କର ଏ ମାସର ଫଳ ଏତେ ଭଲ ଦେଖାଯାଉ ନାହିଁ। ତାପରେ ଅସୁସ୍ଥତା ସହିତ ବିପଦ ପରେ ବିପଦ ଦେଖାଦେଇପାରେ। ଆୟଠାରୁ ବ୍ୟୟ ବହୁତ ଦେଖାଦେବ। ଆଇନ ଅଦାଲତରେ ଏତେ ଚାହୁଁଥିବା ଫଳ ଆପଣଙ୍କୁ ମିଳିନପାରେ। ପାରିବାରିକ ଜୀବନରେ ଟିକେ ମାନେ ଅଶାନ୍ତ ଭାବ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ସହନଶୀଳତା ବଢ଼ିବ ଏବଂ ପ୍ରଶଂସା ମଧ୍ୟ ମିଳିବ। ଆଉ ବ୍ୟବସାୟରେ ଟିକେ ଜଗି ରଖି ଚାଲିବାକୁ ପଡ଼ିବ, ନହେଲେ କ୍ଷତିର ସମ୍ଭାବନା ହେବାର, ମାନେ କ୍ଷତି ହେବାର ସମ୍ଭାବନା ରହିଛି। ଆଉ ପଢ଼ାପଢ଼ିରେ ଯୋଉ ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ। ଜୟ ମହାବୀର ଆପଣ ନାମ ନିଅନ୍ତୁ, ନଚେତ୍ ବହୁତ ସୁନ୍ଦର ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ସକାଳେ କିମ୍ବା ସନ୍ଧ୍ୟାବେଳେ। ହଁ, ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରିବାକୁ ଏ ମାସଟି ଯାକ ଆଦୌ ଭୁଲନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କର ଏଇ ମାସଟି ସମସ୍ୟା ବହୁଳ ଦେଖାଦେବ। ମାନସିକ ଅସ୍ଥିରତା ବଢିବ। ଦେହ କିନ୍ତୁ ଭଲ ରହିବ। କର୍ମକ୍ଷେତ୍ରରେ ତଳିଆ ଲୋକମାନେ ଟିକେ ପ୍ରତିବନ୍ଧନ ସୃଷ୍ଟି କରିବେ। ଆଉ ଆୟ କିନ୍ତୁ ଭଲ ହେବ, କିନ୍ତୁ ହାତ ଖୋଲା ଖର୍ଚ୍ଚ କରିବେ। ପାରିବାରିକ ଜୀବନରେ ଟିକେ ପତ୍ନୀଙ୍କର ଶରୀର ପ୍ରତି ପୀଡ଼ା ଯୋଗ ରହିଛି। ଆଉ ଚାକିରିରେ ପରିବର୍ତ୍ତନ ଦେଖାଦେଇପାରେ, ସ୍ଥାନ ପରିବର୍ତ୍ତନ ହେଇପାରେ। ବ୍ୟବସାୟରେ ବହୁ ପରିଶ୍ରମରେ ଅଳ୍ପ ଲାଭ ମିଳିବ। ଆଉ ବିଦ୍ୟାର୍ଥୀମାନେ ଉତ୍ସବରେ ମାତିବେ, ପଢ଼ାପଢ଼ିରେ ଭଲ ରହିବ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ତୁଳସୀ ଗଛ ମୂଳରେ ଟିକେ ଜଳ ପ୍ରଦାନ କରନ୍ତୁ। ଏ ମାସଟି ଯାକ ଆପଣ ବହୁ ଶୁଭ ଫଳ ପାଇବେ। ସିଂହ ରାଶି, ଆପଣଙ୍କର ଏ ମାସଟି ମିଶ୍ରିତ ଫଳଦାୟକ। ଦେହ ଭଲ ରହିଲେ ମଧ୍ୟ ମାନସିକ ଅସ୍ଥିରତା ବଢିବ। କର୍ମକ୍ଷେତ୍ରରେ ଗୁଡ଼ିଏ ଅନ୍ୟଥା ଦେଖା ଦେଇପାରେ। ଆୟ କିନ୍ତୁ ଭଲ ହେବ। ପାରିବାରିକ ଜୀବନରେ ଦୁଃଖ ସୁଖ ଲାଗି ରହିବ। ଚାକିରିରେ ସହକର୍ମୀମାନେ ଈର୍ଷା ପରାୟଣ ହେବେ। ଆଉ ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଦେଖା ଦେଇପାରେ। ପାଠପଢ଼ା ପାଇଁ ଚିନ୍ତିତ ରହିବେ। ତେଣୁ ଅଧିକ ଶୁଭ ଫଳ ପାଇଁ, ଏସବୁରୁ ଉପଶମ ପାଇଁ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁଦିନ କିଛି ଫଳ ଭୋଗ ଅର୍ପଣ କରନ୍ତୁ। ଆଉ ସେଇ ଫଳ ଭୋଗକୁ ଅର୍ପଣ କରି ପ୍ରଥମେ ପ୍ରସାଦ ପାଇସାରିବା ପରେ ଆପଣ ଯାହା କିଛି ଗ୍ରହଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କର ମାସିକ ରାଶିଫଳ। ଏ ମାସଟି ଆପଣଙ୍କର ଶୁଭ ଫଳ ଅଟେ। ସାମୟିକ ଶାରୀରିକ ପୀଡ଼ା ଅନୁଭବ କରିବେ। କର୍ମକ୍ଷେତ୍ରରେ ସଫଳତା ସହିତ ଉତ୍ସାହ ପ୍ରେରଣା ମିଳିବ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନ ହର୍ଷୋଲ୍ଲାସରେ କଟିବ।
ଚାକିରିରେ କୌଶଳ କ୍ରମେ ନିଜର ସୁଦୃଢ଼ କରିବେ। ବ୍ୟବସାୟରେ ଲାଭବାନ ହେବେ ଏବଂ ପଢ଼ାପଢ଼ି ଓ ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତି ଘଟିବ। ତେବେ ଅଧିକ ଶୁଭ ଫଳ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଆପଣ ନିୟମିତ ପାଠ କରିପାରିବେ। ତୁଳା ରାଶି, ଏ ମାସଟି ଆପଣଙ୍କର ଶୁଭ ଫଳଦାୟକ। ସାମୟିକ ଶାରୀରିକ ଏବଂ ମାନସିକ ପୀଡ଼ା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଶତ୍ରୁମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ପରାସ୍ତ ହେବେ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନ ଶାନ୍ତିରେ କଟିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଶୁଭ ଫଳ ମିଳିବ। ଅଧିକ ଶୁଭ ଫଳ ପାଇବା ପାଇଁ ହନୁମାନଙ୍କୁ ଟିକେ ପ୍ରତି ମଙ୍ଗଳବାରରେ ଏ ମାସଟି ସିନ୍ଦୁର ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଏ ମାସଟି ଫଳ ମଧ୍ୟ ଅତ୍ୟନ୍ତ ଏତେ ମାନେ ଶୁଭ ଦେଖାଯାଉ ନାହିଁ। ଆଉ କର୍ମକ୍ଷେତ୍ରରେ ବିଫଳତା ଯୋଗ ରହିଛି। ଅସୁସ୍ଥତା ଲାଗି ରହିବ। ଶତ୍ରୁ ବୃଦ୍ଧି ଘଟିବ। ଆୟଠାରୁ ବ୍ୟୟ ଅଧିକ ହେବ। ଧାର କରଜ ବଢିବ। ପାରିବାରିକ ଜୀବନରେ ସନ୍ତାନ ପୀଡ଼ା ପାଇଁ ବ୍ୟସ୍ତତା ବଢିବ। ଚାକିରି କ୍ଷେତ୍ରରେ ଉପର ହାକିମଙ୍କର କଡ଼ା ନଜର ରହିବ। ବ୍ୟବସାୟରେ କ୍ଷୟକ୍ଷତିର ସମ୍ଭାବନା ରହିଛି। ପଢ଼ାପଢ଼ିରେ ଶିକ୍ଷକଙ୍କର ସହାୟତା ଆଗେଇବ। ତେବେ ଏଇଠି ଗୋଟିଏ କଥା, ଆପଣମାନେ ଏ ମାସଟି ମହାବୀରଙ୍କ ଉପାସନା କରନ୍ତୁ। କୋ ନେହି ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ବାସ୍, ପ୍ରତି ମଙ୍ଗଳବାର ସକାଳେ ସନ୍ଧ୍ୟାବେଳେ ଯଦି ପ୍ରତ୍ୟେକ ଦିନ ପାଠ କରିବେ ତ ଭଲ କଥା, ନଚେତ ସନ୍ଧ୍ୟାବେଳେ ଏଇ ମନ୍ତ୍ରଟିକୁ ଆପଣ ମଙ୍ଗଳବାର ଦିନ ପାଠ କରନ୍ତୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ। ଧନୁରାଶି, ଆପଣଙ୍କର ଏ ମାସର ଫଳ ଏତେ ଶୁଭ ଦେଖାଯାଉ ନାହିଁ। ଶାରୀରିକ ସୁସ୍ଥ ରହିବ। ଶତ୍ରୁମାନେ ବ୍ୟତିବ୍ୟସ୍ତ କରିବେ। କର୍ମକ୍ଷେତ୍ରରେ ବହୁ ବାଧାବିଘ୍ନ ଦେଖାଦେଇପାରେ। ଆୟ ବ୍ୟୟ ବରାବର ସମାନ ରହିବ। ପାରିବାରିକ ଜୀବନରେ ପ୍ରଣୟ ଭଙ୍ଗର ସୂଚନା ରହିଛି। ଚାକିରି କ୍ଷେତ୍ରରେ ସହଯୋଗୀ ଶତ୍ରୁତା ମନୋବୃତ୍ତି ନେଇ ଦୂରେଇ ଯିବେ। ବ୍ୟବସାୟରେ ମଧ୍ୟମ ଫଳ ରହିବ। ସହପାଠୀମାନଙ୍କ ସହିତ ଶତ୍ରୁତା ବଢିବ। ତେଣୁ ଏଥିରୁ ଉପଶମ ପାଇଁ ଆପଣ ସେଇ ମହାବୀରଙ୍କ ଉପାସନା କରନ୍ତୁ ଏବଂ ମହାବୀରଙ୍କ ମନ୍ଦିର ଯାଇ ପ୍ରତି ମଙ୍ଗଳବାର ଟିକେ ଦର୍ଶନ କରନ୍ତୁ। ମକର ରାଶି, ଆପଣଙ୍କର ଏ ମାସର ଫଳ ମଧ୍ୟମ। ସର୍ବଦା ଶାରୀରିକ ଅସୁସ୍ଥତା ଦେଖାଦେବ। ମାନସିକ ଦୁଶ୍ଚିନ୍ତା ବଢିପାରେ। କର୍ମକ୍ଷେତ୍ରରେ ଆଶାତୀତ ଅଗ୍ରଗତି ଦେଖାଦେଇପାରିବେ ଏବଂ ଆୟ ବ୍ୟୟ ସମାନ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ଚାକିରିରେ ସହକର୍ମୀମାନେ ଅସହଯୋଗ କରିବେ। ବ୍ୟବସାୟରେ ଲାଭ କ୍ଷତି ସମାନ। ପଢ଼ା ଲେଖା ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତେଣୁ ଅଧିକ ଉପଶମ ପାଇଁ ଆପଣ ଶନିବାରରେ ମା ଶକ୍ତିମୟୀ ଯେକୌଣସି ମାଙ୍କ ମନ୍ଦିରକୁ ଟିକେ ପ୍ରଣାମ କରିବାକୁ ତାଙ୍କ ମନ୍ଦିରକୁ ଯାଆନ୍ତୁ। ନାଇଁ ଯଦି ମାଙ୍କ ସିନ୍ଦୁର ଟିକେ ରଖି ଆପଣ ମଥାରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବେ। କୁମ୍ଭ ରାଶି, ଆପଣଙ୍କର ଏ ମାସର ଫଳ ଏତେ ଶୁଭ ଦେଖାଯାଉ ନାହିଁ। ଦେହ କିନ୍ତୁ ଭଲ ରହିବ। ମନରେ ସଦାବେଳେ ଶତ୍ରୁ ଭୟ ଲାଗି ରହିବ। କର୍ମକ୍ଷେତ୍ରରେ ଅନ୍ୟଥା ମାନେ ଅନର୍ଥ ଦେଖା ଦେଇପାରେ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ମିତ୍ର ଲାଭ ଯୋଗ ଅଛି। ଚାକିରିରେ ଦୂର ବଦଳିର ଯୋଗ ଦେଖାଯାଉଛି। ବ୍ୟବସାୟରେ ଟିକେ କ୍ଷତି ସହିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ଦୁଷ୍ଟାମି ପାଇଁ ନିନ୍ଦିତ ହୋଇପାରନ୍ତି। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ମଙ୍ଗଳାଙ୍କର ସିନ୍ଦୁର ଟିକେ ମଥାରେ ଧାରଣ କରନ୍ତୁ। ଆଗେଇ ଚାଲନ୍ତୁ କର୍ମରେ। ମୀନ ରାଶି, ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ। ଶରୀର ସୁସ୍ଥ ରହିବ, କିନ୍ତୁ ମାନସିକ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ଅନୁତପ୍ତ ହେବେ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ସନ୍ତାନ ସନ୍ତତିଙ୍କ ପାଇଁ ଅପବ୍ୟୟ ଘଟିବ। ଚାକିରିରେ ପ୍ରାଧାନ୍ୟତା ବଢିବ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପଢ଼ାରେ ସଫଳତା ଲାଭ କରିବେ। ଆଉ ଅଧିକ ଲାଭପ୍ରଦ ହେବା ପାଇଁ ଆପଣ ଏଇ ମାସଟି ଯାକ ନିହାତି ଭାବରେ ମଥାରେ ସିନ୍ଦୁର ଟିପାଟିଏ ଏବଂ ଚନ୍ଦନ ଟିପାଟିଏ ଦୁଇଟି ଯାକ ମାନେ ଆଗ ପଛ କରି ଧାରଣ କରନ୍ତୁ, ଦେଖିବେ ବହୁ ଅଗ୍ରଗତି ଲାଭ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମାସଟି ଯାକର ସଂକ୍ଷିପ୍ତ ପଞ୍ଜିକା। ରହୁଛି, ଜୟ ଜଗନ୍ନାଥ।